ରାଜଜ୍ଞାନ ପର୍ସନାଲିଟି ଡେଭଲପମେଣ୍ଟ ଓ ଇଫେକ୍ଟିଭ କମ୍ୟୁନିକେସନ ସେଣ୍ଟର ଏବଂ ସୈନିକ ସ୍କୁଲ ଆନୁକୂଲ୍ୟରେ ଆନ୍ତଃ ବିଦ୍ୟାଳୟ ସ୍ତରୀୟ କୁଇଜ୍ ପ୍ରତିଯୋଗିତା ସୈନିକ ସ୍କୁଲଠାରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସୈନିକ school Bhubaneswar, Mothers Public School, KIIT International School, Sai International School, BJEM School, Apeejay School, DAV Unit 8, Chandrasekharpur, Pokhariput, Sector 6, LR DAV School ପ୍ରମୁଖ ଭାଗ ନେଇଥିଲେ। କାର୍ଯ୍ୟକ୍ରମକୁ ରାଜଜ୍ଞାନ ପର୍ସନାଲିଟି ଡେଭଲପମେଣ୍ଟ ଓ ଇଫେକ୍ଟିଭ କମ୍ୟୁନିକେସନ ସେଣ୍ଟରର ମୁଖ୍ୟ ରାଜେଶ ରାଉତ ପରିଚାଳନା କରିଥିଲେ। ସର୍ବମୋଟ 14ଟି ଦଳରୁ 7ଟି ଦଳ ଫାଇନାଲ ରାଉଣ୍ଡ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁବ୍ କଡ଼ା ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ପରିଶେଷରେ ପ୍ରଥମ ସ୍ଥାନ ମଦର୍ସ ପବ୍ଲିକ ସ୍କୁଲ ହାସଲ କରିଥିବା ବେଳେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଦ୍ୱିତୀୟ ସ୍ଥାନ ହାସଲ କରିଥିଲା। ସୈନିକ ସ୍କୁଲ ବିଦ୍ୟାଳୟର ଉପାଧ୍ୟକ୍ଷ ମନୋରମା ପୋଖରିଆ ବିଜେତାମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ଅଭିବାଦନ ଦେଇଥିଲେ। ଭୁବନେଶ୍ୱରରୁ ପ୍ରସେନଜିତ ସାହୁଙ୍କ ସହିତ ତପସ୍ୟା ପତିଙ୍କ ରିପୋର୍ଟ, ଖବର ଓଡ଼ିଶା।